Welcome dear student. ଦଶମ ଶ୍ରେଣୀର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର କ'ଣ SA 2, SA 3 and the board exam ପାଇଁ ବନ୍ଦେ ଉତ୍କଳ ଜନନୀ ବିଷୟରୁ ଅବଜେକ୍ଟିଭ୍ ପ୍ରଶ୍ନ ସହିତ ଉତ୍ତର କୋଶ୍ଚିନ୍ ଗୁଡ଼ିକ ନିଶ୍ଚୟ ଦେଖିନିଅନ୍ତୁ, କାରଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାହାକି SA 2, SA 3 and the board exam ପାଇଁ, ଯାହାକି ବନ୍ଦେ ଉତ୍କଳ ଜନନୀ ବିଷୟରୁ ବା କବିତାରୁ ଏହି କୋଶ୍ଚିନ୍ ଗୁଡ଼ିକ ଆସିପାରେ। ତ ନିଶ୍ଚୟ ଦେଖନ୍ତୁ କୋଶ୍ଚିନ୍କୁ। ପ୍ରଥମ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ତ ବନ୍ଦେ ଉତ୍କଳ ଜନନୀ କବିତାର କବି ହେଉଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ କବି ଉତ୍କଳ ଜନନୀଙ୍କୁ ଚାରୁ ଭାଷାମୟୀ କହି କାହାର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି? ଏହି କୋଶ୍ଚିନ୍ଟି SA 1ରେ ଆସିଛି, ଯାହାକି ଓଡ଼ିଆ ଭାଷାର ଆନ୍ସର୍ଟି। ତାପରେ ଉତ୍କଳ ମାତାର ଶରୀରରେ କିଏ ତରଙ୍ଗ ପରି ସଜାଇ ହୋଇ ରହିଅଛି? ତ ଉତ୍କଳ ମାତାର ଶରୀରରେ ନୀଳ ପର୍ବତମାଳା ତରଙ୍ଗ ପରି ସଜାଇ ହୋଇ ରହିଅଛି। ତାପରେ ବହୁ ଯୋଗୀ ଋଷିଙ୍କ ଡ୍ୟାସ୍ ଦ୍ୱାରା ଉତ୍କଳ ଜନନୀ ପବିତ୍ର। ତ ବହୁ ଯୋଗୀ ଋଷିଙ୍କ କୁଟୀର, ଯାହାକୁ ଆମେ କୁଡ଼ିଆ କହିଥାଉ, ତ ତାହା ଦ୍ୱାରା ଜନନୀ ପବିତ୍ର। ତାପରେ ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୌତ କରିଛି ବା କରୁଛି? ତ ସମୁଦ୍ର ଉତ୍କଳ ଜନନୀଙ୍କ ଶରୀରକୁ ଧୌତ କରୁଛି। ତାପରେ କେଉଁପରି ବୃକ୍ଷ ଦ୍ୱାରା ସମୁଦ୍ରର ତଟଦେଶ ସୁଶୋଭିତ? ତାଳ ଓ ତମାଳ ପରି ବୃକ୍ଷ ଦ୍ୱାରା ସମୁଦ୍ରର ତଟଦେଶ ସୁଶୋଭିତ। ତାପରେ ଉତ୍କଳର ବନଭୂମି କିପରି ଅଟେ? ତ ଉତ୍କଳର ବନଭୂମି ଘଞ୍ଚ ଅଟେ। ତାପରେ ଉତ୍କଳ ଜନନୀର କ'ଣ ସୁନ୍ଦର ଅଟେ? ହସ ଓ ଭାଷା। 9 ନମ୍ବର, ଉତ୍କଳର ଶସ୍ୟ କ୍ଷେତ୍ର କାହା ଦ୍ୱାରା ସୁଶୋଭିତ? ତ ଧାନ ଫସଲ ଦ୍ୱାରା ଉତ୍କଳର ଶସ୍ୟ କ୍ଷେତ୍ର ସୁଶୋଭିତ। ତାପରେ ଉତ୍କଳ ଜନନୀର ପ୍ରଦେଶ କାହା ଦ୍ୱାରା ପରିପୂର୍ଣ୍ଣ? ତ ପୁଣ୍ୟତୀର୍ଥ ସମୂହ। ତାପରେ କାହାର ପ୍ରଦର୍ଶନରେ ଉତ୍କଳ ଜନନୀଙ୍କ ଚକ୍ଷୁ ଉଦ୍ଭାସିତ? ତ ଜ୍ଞାନ ବିଜ୍ଞାନର ପ୍ରଦର୍ଶନରେ ଉତ୍କଳ ଜନନୀଙ୍କ ଚକ୍ଷୁ ଉଦ୍ଭାସିତ। ତାପରେ ଉତ୍କଳ କାହାର ବାସଭୂମି? ତ ଉତ୍କଳ ହେଉଛି ବୀର ଓ ଯୋଦ୍ଧାମାନଙ୍କର ବାସଭୂମି। 13 ନମ୍ବର, ଉତ୍କଳ ଜନନୀ କେଉଁମାନଙ୍କ ଯୋଗୁଁ ଗର୍ବିତ? ତ ଶ୍ରେଷ୍ଠ ବୀର, ଶ୍ରେଷ୍ଠ ଯୋଦ୍ଧା ହେଇପାରିବ। ତାପରେ 14, ଉତ୍କଳ ଜନନୀ କେଉଁ ସୁନନ୍ଦନମାନଙ୍କ ଦ୍ୱାରା ବନ୍ଦିତା? ଶ୍ରେଷ୍ଠ କବି। ତାପରେ ଉତ୍କଳର କୀର୍ତ୍ତିରାଜି କେଉଁଠାରେ ପ୍ରଶଂସନୀୟ ହୋଇଛି? ବିଶ୍ୱରେ, ୱାର୍ଲଡରେ। ତାପରେ ଉତ୍କଳ ଜନନୀ କାହାର ରକ୍ତରେ ଦେହ ଅନୁରଞ୍ଜିତ? ଶତ୍ରୁ। ତାପରେ ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନ କରୁଛନ୍ତି? ନା ଉତ୍କଳ ଜନନୀର। ଉତ୍କଳ ଭୂମି କାହା ଦ୍ୱାରା ବିମଣ୍ଡିତ? ସୁନ୍ଦର ମନ୍ଦିର ଦ୍ୱାରା ଉତ୍କଳ ଭୂମି ବିମଣ୍ଡିତ। ତାପରେ ବନ୍ଦେ ଉତ୍କଳ ଜନନୀ କବିତାରେ କବିଙ୍କର କେଉଁ ଭାବନା ପ୍ରକାଶ ପାଇଛି? ନା ଦେଶାତ୍ମବୋଧ। ତାପରେ ସୁନ୍ଦର ପକ୍ଷୀମାନଙ୍କର କଳକଳ ରାବରେ ଉତ୍କଳ ଜନନୀର କ'ଣ ମୁଖରିତ ହୋଇଥାଏ? ଆକାଶ। ତ ଏହି ମୋଷ୍ଟ 20 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ତୁମର କ'ଣ ବନ୍ଦେ ଉତ୍କଳ ଜନନୀ ବିଷୟରୁ ବା କବିତାରୁ SA 2, SA 3 and the board ଏକ୍ଜାମ୍ରେ ଆସିପାରେ। ତ ମୁଁ ସ୍ପିଡ଼ରେ ଟିକେ କହିଛି, କିନ୍ତୁ ଆପଣମାନେ ଗୋଟେ ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ ଆଉ ଆରାମରେ ଆନ୍ସର୍ ମଧ୍ୟ ଦିଆଯାଇଛି, ତ ପ୍ରାକ୍ଟିସ୍ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଯାହାଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।